ଦୁଇଚକିଆ ବା ଚାରିଚକିଆ ରେସିଂ ଗାଡ଼ି ଚଳାଇବା ବେଳେ ସୁରକ୍ଷା ପାଇଁ ସାଧାରଣତଃ ଚାଳକ ତଥା ସାଙ୍ଗରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିଥାନ୍ତି। ଅନ୍ୟାନ୍ୟ କାର୍ଯ୍ୟ ବିପଦ ସଂକୁଳ କାମରେ ମଧ୍ୟ ଲୋକେ ରଙ୍ଗବେରଙ୍ଗର ହେଲମେଟ୍ ପିନ୍ଧିଥିବା ଦେଖିବାକୁ ମିଳିଥାଏ। ବିଶେଷ କରି କୌଣସି ଘରଦ୍ୱାର ନିର୍ମାଣ, କନଷ୍ଟ୍ରକ୍ସନ ଜାଗାରେ ଶ୍ରମିକମାନଙ୍କୁ ଏପରି ବିଭିନ୍ନ ରଙ୍ଗର ହେଲମେଟ୍ ପିନ୍ଧିଥିବା ଦେଖିବାକୁ ମିଳେ। ତେବେ ଏହି ଭିନ୍ନ ଭିନ୍ନ ରଙ୍ଗର ହେଲମେଟ୍ ଭିନ୍ନ ଭିନ୍ନ ଦାୟିତ୍ୱ ପାଇଁ ଯେ ପ୍ରଯୁଜ୍ୟ, ତାହା ବହୁ ଲୋକ ଜାଣିନଥାନ୍ତି। ଏବେ ଜାଣିବା କେଉଁ ରଙ୍ଗର ହେଲମେଟ୍ କାହା ପାଇଁ ଆବଶ୍ୟକ। ଧଳା ରଙ୍ଗର ହେଲମେଟ୍ ପିନ୍ଧିଥିବା ବ୍ୟକ୍ତି ଜଣକ ବରିଷ୍ଠ ଇଞ୍ଜିନିୟର ବା ପ୍ରକଳ୍ପ ପରିଚାଳକ ବୋଲି ବୁଝିବାକୁ ହେବ। ସେହିପରି କାର୍ଯ୍ୟସ୍ଥଳୀରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଧିକାରୀ ପିନ୍ଧିଥାନ୍ତି ସବୁଜ ରଙ୍ଗର ହେଲମେଟ୍। ଏହା ବ୍ୟତୀତ କାମ ଜାଗାରେ ଯେଉଁମାନେ ନୂଆ ବା ତାଲିମ ନେଉଥାନ୍ତି, ସେମାନେ ମଧ୍ୟ ପିନ୍ଧିଥାନ୍ତି ସବୁଜ ରଙ୍ଗର ହେଲମେଟ୍। ସାଧାରଣତଃ ଭାରୀ ବା ଓଜନଦାର ଯନ୍ତ୍ର ବା ଯାନ ଚଳାଉଥିବା ବା ସାଧାରଣ ମଜୁରିଆ ଭାବେ କାମ କରୁଥିବା ଲୋକେ ପିନ୍ଧିଥାନ୍ତି ହଳଦିଆ ରଙ୍ଗର ହେଲମେଟ୍। ରାସ୍ତା ନିର୍ମାଣ କାର୍ଯ୍ୟରେ ଲାଗିଥିବା ଶ୍ରମିକ ବା ଏଥିରେ ନୂଆ ଭାବେ ଯୋଗ ଦେଇଥିବା କର୍ମୀଙ୍କୁ ପିନ୍ଧିବାକୁ ଦିଆଯାଏ କମଳା ରଙ୍ଗର ହେଲମେଟ୍। ଇଲେକ୍ଟ୍ରିସିଆନ୍ ବା ବିଜୁଳି କର୍ମୀ ଏବଂ ବଢ଼ାଇ କାମ କରୁଥିବା ବ୍ୟକ୍ତିଙ୍କୁ ପିନ୍ଧିବାକୁ ହୁଏ ନୀଳ ରଙ୍ଗର ହେଲମେଟ୍। ଧୂସର ରଙ୍ଗର ସେଫ୍ଟି ହେଲମେଟ୍ ପିନ୍ଧିଥାନ୍ତି କାମ ପରିଦର୍ଶକ ବା ଗରାଖ ଶ୍ରେଣୀର ଲୋକେ। ସବୁଠାରୁ ବଡ଼ ଜାଣିବା କଥାଟି ହେଉଛି, ଯଦି କେହି ନିଜ ହେଲମେଟ୍ ଭୁଲି ଛାଡ଼ି ଆସିଥାଏ, ତାକୁ ଗୋଲାପୀ ରଙ୍ଗର ହେଲମେଟ୍ ହିଁ ପିନ୍ଧିବାକୁ ଦିଆଯାଏ। ଏସବୁ ତଥ୍ୟ ସଭିଙ୍କର ଜାଣିବା ଦରକାର, ବିଶେଷ କରି ଛାତ୍ର ଓ ଯୁବ ସମାଜ।